ବଳରାମ ଦାସର କାମ ଧନ୍ଦା ନଥିଲା, ବସିକି ଏଗୁଡା ଲେଖୁଥିଲା, ବୁଝିଲୁ ନା?
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ତା ମାଇକିନାକୁ କୋଉ ଗାଁ ଗଣ୍ଡାରୁ ଆଣିଥିଲା, ନିପିବ, କରିବ। ଆଉ ଆଜିକାଲି କିଏ କରୁଛି କନି ଏଗୁଡା?
ଜାନୁ ତମେ ଚମକୁଚ ଚମକୁଚ।
କହିଲା ସ୍ୱାମୀ ଯାହା କହିବେ ମାନିବ, ସ୍ୱାମୀ କଥାରେ ଉଠୁ ବସ ହବ, ସବୁ ଲେଖିଛନ୍ତି ଲକ୍ଷ୍ମୀ। ଆଉ ଯଦି ସ୍ୱାମୀ ମନା କଲା ଚଣ୍ଡାଳ ଘରକୁ ଯିବୁନି, ଇଏ କାହିଁକି ପଳଉଥିଲେ?
हाय हाय, इतना सुकून।
ସ୍ୱାମୀ କଥା ମାନିକି ରହିଲେନି, ରାଗିକି ଗହଣା ଗାଣ୍ଠି ଫିଙ୍ଗିକି ପଳଉଥିଲେ କାହିଁକି? ବାଡିପୋଡା କମ କଥା ଲେଖିଛି। ରାତି 4ଟାରୁ ଗାଧେଇବ, ଆଉ ମୁଣ୍ଡ ଧୋଇବ, ଦେହରେ ତେଲ ଲଗେଇବନି, ଧଳା ଲୁଗା ପିନ୍ଧିବ। ତୁ କଣ ଦିଶିବୁ କହନି? ପାଗେଳି ଭଳିଆ ଦିଶିବୁ ନା ନାଇଁ? ଏକରେ ମୁଣ୍ଡ ଧୋଇବୁ, ଦୁଇରେ ଦେହରେ ତେଲ ନ ଲଗେଇଲେ ଶୀତ ଦିନ ଯୋଉ ଖାଉରିଆ ଦିଶିବ। ତିନିରେ ଧଳା ଲୁଗା ପିନ୍ଧିବୁ ଯେ ଦୁନିଆ ଦାଗ ଲାଗିବ।
अबे जल्दी बोल, कल सुबह पनवेल निकलना।
ତା ସହିତ ପୁଣି କହିବ ସକାଳୁ ଉଠିକି ଏଟା କର, ସେଟା କର, ପିଠା କର, ଏଟା କର। ଶଳା ତୁ କଲାବେଳକୁ ତୋ ଅବସ୍ଥା ଆଉ ଥିବ? ଲକ୍ଷ୍ମୀ ଏଗୁଡା କହିଛନ୍ତି, ଏ ମାଙ୍କଡ କହିକି ଗଲା, ଏଗୁଡା ଆମେ ସବୁ ଭୋଗୁଛେ ଏଇନା। କଣ କରିବୁ କହୁନୁ?
शर्म करो, भगवान से डरो, भोसड़ी वालों, भगवान से डरो।
ସିଏ ଲେଖିଛି ଲକ୍ଷ୍ମୀ ହେଲେ ନରେନ୍ଦ୍ର ମୋଦି ଆଉ ଜଗନ୍ନାଥ ହେଲେ ମୁଖ୍ୟମନ୍ତ୍ରୀ। ତେଣୁ ନରେନ୍ଦ୍ର ମୋଦି ଯାହା କହିବ ମୁଖ୍ୟମନ୍ତ୍ରୀ ମାନିବ।
झूठ बोलो, बार बार झूठ बोलो।
ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ତୋଠୁ ତ ବେଶୀ ଭଲ କୀଟନାଶକ।
खत्म, bye bye, tata, good bye, गया।